ନିଆଁ ଲାଗି ଜଳିଗଲା 10 ଜଣ ଚାଷୀଙ୍କର 40 ଏକର ଆଖୁ ଫସଲ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ବଡ଼ସୁଆଳ ପଞ୍ଚାୟତ ହାଟୁଆରୀ ଗ୍ରାମରେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ସମୟରେ ଅଗ୍ନିଶମ ବାହିନୀର ଗାଡ଼ିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଦମକଳ ଗାଡ଼ିର ଚକାରେ ନିଆଁ ଲାଗିଯିବାରୁ ନିଆଁ ଲିଭା କାର୍ଯ୍ୟରେ ବ୍ୟାହତ ସୃଷ୍ଟି ହୋଇଛି। ଭୁବନର ଅନ୍ୟ ଏକ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରାୟ 10 ଲକ୍ଷ ଟଙ୍କାର ଆଖୁ ଫସଲ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଆଖୁ ଫସଲ ପାଇଁ ଦିଆଯାଇଥିବା ବାଡ଼ରେ କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଥିବାର ସନ୍ଦେହ କରାଯାଉଛି। ଅମଳ ସମୟରେ ଏପରି ଅଗ୍ନିକାଣ୍ଡ ଚାଷୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।